ରାତି ପାହିଲେ ଚା ଟିକେ ନହେଲେ ଦିନଟା ଆରମ୍ଭ ହୁଏନି। ଯେମିତି ହେଲେ ଚାହା ଟିକେ ପିଇବାକୁ ପଡ଼େ, କାହିଁକିନା ଚାହା ଟିକେ ପଡ଼ିଗଲେ ଯେମିତି କାମ ମାନେ ଏତେ ବଳ ମାଡ଼ି ଆସେ, କିଛିଟା ମାନେ ଧଡ଼ପଡ଼େଇକିରି ସବୁ କାମ କରିବା ପାଇଁ ଇଚ୍ଛା ହେଇଯାଏ। ତେଣୁ ମୁଁ ଉଠି ଲେମ୍ବୁ ଆଉ କଫି ଟିକେ ପିଇଦିଏ ଗରମ ପାଣିରେ। ତାପରେ ସେତିକିରେ ବି ମୋ ମନ ବୁଝେନି, ପୁଣି ଯିବି ଟିକେ ନାଲି ଚାହା କରିକିରି ପିଇବି, ତାପରେ ଯାଇକିରି ମୋ କାମଧନ୍ଦା କରିବି। କାହିଁକିନା ଆମର ବି ସ୍ନାୟୁ ଦୁର୍ବଳ ହେଲାଣି, ବୟସ ବଢ଼ିଲାଣି, ସ୍ନାୟୁ ଦୁର୍ବଳ ହେଲାଣି। ତେଣୁ ସେଇ ଦୃଷ୍ଟିରୁ ମୁଁ ଚାହା ଟିକେ ପିଉଛି। ସହଜେ ଶୀତ ବି ପଡ଼ୁଛି, ଓଦା ପାଣି ଓଦା ଓଦି ହେଉଛି। ତେଣୁ ମୋର ପ୍ରତ୍ୟେକ ମୋର ମାନେ ଡେଲି ବ୍ଲଗ୍ରେ ଯାହା ବି ମୁଁ ବ୍ଲଗ୍ କରୁଛି ବା ଭିଡ଼ିଓ କରୁଛି, ମୋର ଏଇ ମୋ ଟୁଆଁ ଟୁଇଁ ମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଯୋଡ଼ି ହେଇକିରି ଥିବେ। ମାନେ ମୋର ସେମାନେ ପାର୍ଟ ଅଫ୍ the life. ମୋର ମୋ ଜୀବନର ହୁଏତ ଯଦି ମୁଁ ମରିଯିବି କ'ଣ ହେବ ମୁଁ କହିପାରିବିନି, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମାନଙ୍କୁ ଛାଡ଼ିକିରି ମୁଁ ବି ରହିପାରିବିନି। ଯେମିତି ହେଲେ ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନେ ୟାଙ୍କୁ ଦେଖିପାରିବେ। ତାପରେ ଏତିକି ଭିତରେ ମୋ ଶାଶୁ ଉଠି ଲାଟ୍ରିନ୍ ଗଲେ, ଲାଟ୍ରିନ୍ ଆସିକିରି ବସିଲେ। ତେଣୁ ମୋତେ କହିଲେ ଟିକେ ଚାହା ଦେ। ତାଙ୍କୁ ଟିକେ ଚାହା ଦେବି, ତାଙ୍କୁ ଟିକେ ଚାହା ଦେଲେ ମୋ ମନ ବି କେଉଁଠି ବୁଝିଲା, ମୁଁ ବି ଆଉ ଟିକେ ଚାହା ପିଇଦେଲି। ନାଲି ଚାହା ନା, ଅବଶ୍ୟ ଏଇଟା ହେଲ୍ଦି, କିଛି ଏତେ ବି ଖରାପ ନୁହେଁ। ମୁଁ ଚିନି ପକାଏନି, ବିନା ଚିନି ଚାହା ପିଏ। ତ ଚାହାଟା ମୁଁ 4-5 ଥର ଦିନକୁ ପିଇଦିଏ। ଆଜି ବହୁତ ଦିନ ପରେ ଆଜି ଭାବିଲି, ମୁଁ କହିଲି ଆଜି ବଢ଼ି ମାନେ ବଢ଼ି ପାରିବା ପାଇଁ ବିରି ତିନ୍ତାଏ। ତେଣୁ ବିରିକୁ ତିନ୍ତେଇ ଦେଇଥିଲି, କେଜିଏ ବିରି। ଏକୁଟିଆ ଲୋକ ସବୁ ମାନେ ଘର କାମ ସହିତ ବାହାର କାମ ବି କରିବାକୁ ପଡ଼ୁଛି। ତେଣୁକରି ଅଧିକା କଲେ ମୁଁ ତାକୁ ମୋର ଫେଣେଇବା ଟିକେ ମୋତେ ବହୁତ କଷ୍ଟ ହୁଏ, କାହିଁକିନା ମୋର ଟିକେ ମାନେ ଅପରେସନ୍ ହେଇଛି, ତେଣୁ ମୋ ହାତ ଫାତ ବିନ୍ଧା ବିନ୍ଧି କରେ। ତେଣୁ ମୁଁ ତାକୁ କ'ଣ କରେ ନା ଅଳ୍ପ ଅଳ୍ପ କରି ବରଂ କରିବି, ଭଲ ହେବ। ନହେଲେ ବଢ଼ି ଯଦି ଫୁଲିବନି, ବଢ଼ି କଳା ପଡ଼ିବ, ତାହେଲେ ବି କଷ୍ଟ ଲାଗିବ, କିଣା ହେଉଛି ଜିନିଷ ଗୁଡ଼ା। ତ ସେଥିପାଇଁ ରୋଷେଇବାସ ସବୁ ସାରି ସମସ୍ତଙ୍କୁ ଖାଏ, ମୋ ହଜବେଣ୍ଡ, ଶାଶୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇ ବାସନ ଫାସନ ମଜାମଜି କରିକି 4ଟା ବେଳେ ତାକୁ ସବୁ ଧୁଆଧୁଇ କଲି। ଧୁଆଧୁଇ ସବୁ କଲି। ବିରିଟା ଆପଣମାନେ କେମିତି ଧୁଅନ୍ତି? ଆଚ୍ଛା, ଗାଁ ମାନଙ୍କରେ କ'ଣ ନା ଗଡ଼ିଆରେ, ପୋଖରୀରେ ସବୁ ବା ନଈରେ ସବୁ ନେଇକି ଧୋଇଦେବେ। ବହୁତ ସହଜ ଧୋଇବାଟା। ସାଙ୍ଗେ ସାଙ୍ଗେ ମାନେ ଘଷିଦେଲେ, ଅଖା ଫଖା ଉପରେ ଘଷିଦେଲେ, ତାକୁ ନେଇ ଚଲେଇଦେଲେ, ଉପରେ ତା'ର ମାନେ ଗଡ଼ା ପାଣିରେ ଉପରକୁ ସବୁ ଚୋପା ଭାସିଗଲା। କିନ୍ତୁ ଆମେ ଘରେ ତ ଧୋଇବା ଏମିତି ଟ୍ୟାପ୍ ପାଖରେ ମୁଁ ଧୋଇଲି। ଏଇଠି ମୋ ଶାଶୁ କୁହନ୍ତି ଟିକେ ଲୁଣ ପକାଇକି ଚକଡ଼ି ଦେଲେ ତା'ର ଯେଉଁ କଷ ପାଣି ଗୁଡ଼ା ସବୁ ବାହାରିଯିବ, ବଢ଼ି ଗୁଡ଼ା ଧଳା ଧଳା ଦେଖାଯିବ। ତେଣୁ ମୁଁ ତାକୁ ସବୁ ସେଇ ପ୍ରୋସେସ୍ରେ ତାକୁ ସବୁ କଲି। ତାହେଲେ ତାକୁ ସବୁ ଧୁଆଧୁଇ କରିକି ତାକୁ ଭଲ ଭାବରେ ଧୋଇବେ, ଗଡ଼େଇବେ, ତା'ର ଯେମିତି କିଛି ସେମିତି କିଛି ମାନେ ପୁରା ଧଳା ଦେଖାଯିବ, ବହୁତ ଭଲ ହେବ। ତାପରେ ପୁଣି କାଲିକି ତାକୁ ସବୁ ବଟାବଟି କରିବି। ତାହେଲେ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।